डे की शुरुआत है ये। फ्रेंड, मेरे वीडियो को जो भी न्यू देख रहे हो, मेरे चैनल को जरूर सब्सक्राइब कर लेना और नोटिफिकेशन बेल को प्रेस करना बिल्कुल मत भूलना। फ्रेंड्स, वीडियो अच्छा लगे तो ज़रूर कमेंट करना फ्रेंड्स, और ज़्यादा से ज़्यादा शेयर करना। तो फिर आज की वीडियो कंटिन्यू करिए।
ତାଙ୍କ ସାର୍ଟ ତ ପଢ଼ି ହଉନି।
ତାଙ୍କର ଗୋଟେ କ'ଣ ଚାଲିଛି କି ଦିବସ?
ତା ସଂଘ ଗୋଟେ କ'ଣ ଲେଖା ହେଇଛି।
ଆନ୍ତର୍ଜାତିକ
ଆନ୍ତର୍ଜାତିକ କିନ୍ନର ଦିବସ ହେଇଥିବ ଯଦି।
ସେଉ ଡବାଟା ଆଣିକି ଦବ। ଏ ଟକ ଟକ କାହିଁ କରୁଛୁ?
ମୁଁ ଅଧିକା କାମ କରିବି ନା।
ତମ ଝିଅ ମାଗୁଛି, ମୁଁ ନୁହଁ।
ଏତେ ଗୁଡ଼ା ଖାଦ୍ୟ ଦିଆହେଇଛି, ସେଥିରେ ପେଟ ପୁରୁନି, ପୁଣି କାହିଁ କୋଉଠି ଡବା ହେଇଛି?
ତଳେ ତଳେ। ଆରେ କ'ଣ ସେଟା ପୁରା ଦେଖାଯାଉଛି ଫୁଟିକି, ତମେ ଦେଖିପାରୁନ, କ'ଣ କହିବି ତମକୁ?
ଧଳା ଡବାରେ।
ଦେଖାଯାଉନି, ଗୋଟେ ଧଳା ଡବାରେ ଦେଖ। ହଁ, ସେଇଟା ତ ଆଣ।
ଏଇଟା ଏତେ ଓଜନ କଣ ଲାଗୁଛି?
ସେଟା ଫୁଲ ଅଛି।
ଏଇଟାରେ ଦେଖାଯାଉଛି, ଏଇଟାରେ କୋଉଠି ଦେଖାଯାଉଛି?
ଆରେ ନା ନା, ମୁଁ ଜାଣିନି, ସିଏମାନେ ରଖୁଛନ୍ତି, ସେମାନେ ଜାଣିଛନ୍ତି ବାବା, ମୁଁ ଜାଣିନି ସେସବୁ।
କହିଲା ଧଳା ଦେଖାଯାଉଛି। ଏତେ ଧଳା ହର୍ଲିକ୍ସ।
फ्रेंड, अभी ब्रेकफास्ट हो रहा है आपके लिए। ये क्या है? उपमा और घुगनी।
सांबर चटनी चटनी।
उपमा, सांबर, चटनी।
नहीं, डोसा, इडली, सांबर, चटनी चटनी, डोसा।
ये है चटनी फ्रेंड, ये है चटनी और ए स्टॉप, ये है सांबर।
କଣ କରୁଛୁ ଏ?
डोसा, इडली, सांबर, चटनी।
ये है घुगनी।
ए।
ଦୋସାଟା ନାହିଁ ଏଠି।
डोसा नहीं, ये है इडली फ्रेंड्स।
ଫ୍ରେଣ୍ଡସ୍, ମୁଁ କାଲି ଆଜି କାହିଁକି ମୁଁ ଅପସେଟ୍ ଜାଣିଛୁ?
କାରଣ ଦିଦି ମତେ ସକାଳୁ ସକାଳୁ କାମ ପଠେଇଲା ବୋଲି।
କାଲି ରାତିରେ କ'ଣ ହେଇଥିଲା ମୁଁ କହୁଛି। କାଲି ରାତିରେ ନନଭେଜ ହେଇଥିଲା, ମାଛ ତରକାରୀ।
ଆଉ ମତେ ଖାଇବାକୁ
ସେଇଟା ମୋତେ ମୋ ଇଚ୍ଛା ନଥିଲା, ମୁଁ ଭାତ ଖାଇ ପାରିନଥିଲି। ସେତେବେଳେ ମୋତେ ଜବରଦସ୍ତି ଖୁଆଇଲେ। ସେଇଥିପାଇଁ ମୁଁ ରାଗିଛି ମମି।
ଇଏ ତ ଜବରଦସ୍ତି କଲା ବା। କୋଉଟା ଦେଇଥିଲ?
ମମି।
ଏଇଟା ଦେଇଥିଲ ନା ସେଇଟା ଦେଇଥିଲ? ଏଇଟା ଦେଇଥିଲ।
ସବୁବେଳେ ଜବରଦସ୍ତି କରିକି ଛୁଆକୁ ଦେହ ଖରାପ କରିଦେବେ, ତାପରେ ଲାଡୁ,
କିଏ ତତେ କହିଲା ଜବରଦସ୍ତି? ମୋ ଲାଡୁ, ବେବି,
ସୁନା, ଖାଇଲୁ କାହିଁକି?
କିଏ କହିଥିଲା ଖାଇବାକୁ?
ଜବରଦସ୍ତି ଖୁଆଇଦବ ଆଉ ଦୋଷ ଦେଲା ବେଳକୁ ତାରି ଛୁଆକୁ।
ଲड्डू ସୁନା କି କଥା।
ନନସେନ୍ସ। ସେଇଥିପାଇଁ କାଲି ତା ଡିପ୍ରେସନ ହେଇଗଲା।
କିନ୍ତୁ ଲାଇଭ୍ ବେଳେ ଫ୍ରେଣ୍ଡସ୍, ଆପଣ ଲାଇଭ୍ରେ ଗୋଟେ ବି ଆସିବେନି, ଦି ଜଣ ଆସିବେ।
Buy one get one offer କରିକି ଆସିବେ।
ହଁ।
ଜଣେ ଆସିବେନି।
Buy one get one offer.
ହଁ।
ଜଣେ ଆସିଲେ ଯାଉଛି।
ଲାଇକ୍ କରିବେନି। ସୋ ସେଇଥିପାଇଁ କାଲି ମମି ଯେତେବେଳେ ଲାଇଭ୍ କରୁଥିଲି, ସେତେବେଳେ ମୁଁ ଗୋଟେ ଚିଠି ବନେଇ ଦେଇଥିଲି।
ତୋ ଗାଡ଼ିରେ କେତେ ତେଲ ଧରିବ?
220, 240, 250।
ତିନିଟା ଗାଡ଼ି ଅଛି, 200 ଉପରକୁ ଧରିବ?
ଭୁଲ
ସତରେ ନା ମିଛରେ?
ହୁଁ।
ନହେଲେ ମୋର ଫୁଲ ହେଇଯିବ ଆଉ।
ଚିଠି ବନେଇ ଦେଇଥିଲି।
ତମେ 200 ମନା କରିଛ, ସେଥିପାଇଁ 220, 240, 250।
200 ମନା କରିଛ?
ମାନେ ଗୋଟିକିଆ ପକେଇବନି। ସେଥିପାଇଁ 20 ଆଡ଼୍ କରିବ, ନହେଲେ 40 ଆଡ଼୍ କରିବ।
ହଁ, ଯଦି 20 ଆଡ଼୍ କରି ଜାଗା ହବ ତ?
ଆଜି ପୁଣି ଯାଇଥିଲୁ ନା।
କୁଆଡ଼େ ଯାଇଥିଲୁ?
ତେଲ ଖର୍ଚ୍ଚ ହେଇଯାଇଥିବ।
So slow.
ମୁଁ ଆସିବି ତାହେଲେ।
ହୁଁ।
ହଁ, ତ ମୁଁ କାଲି ଚିଠି ବନେଇ ଦେଇଥିଲି।
ଦିନ କେତେ ଶୀଘ୍ର ସରି ସରି ଯାଉଛି।
ଆଉ କାଲି ରାତିରେ ମମି ଯେଉଁ ଲାଇଭ୍ କରିଥିଲେ, ସେତେବେଳେ ମୁଁ ଗୋଟେ ଚିଠି ବନେଇକି ଦେଇଥିଲି ମମିକୁ। ମମି ପଢ଼ିଲେ ଯେ କିଛି କହିଲେ?
କିଛି ରିଆକ୍ସନ୍ ଦେଲେନି।
ମାନେ ଆଖି ଆଖିରେ କଥା ହେଲେ।
ଆଖି ଆଖିରେ କଥା ହେଲେ।
ସେଇଥିପାଇଁ ମମି ଏପର୍ଯ୍ୟନ୍ତ ତାଙ୍କ ଗଲତି ମାନୁନାହାନ୍ତି, ମାଫି ମାଗୁନାହାନ୍ତି। ମୁଁ କହିଦଉଛି, ତମେ ଲାଇଭ୍ରେ ଆସିକି ବି କହିବେ, ଏ ଭିଡ଼ିଓ ଯେତେ ଅପଲୋଡ଼ ହେଇଯିବ। ସୋ ମୁଁ କହିବାକୁ ଚାହୁଁଛି କି ମମି ଯେପର୍ଯ୍ୟନ୍ତ ମୋତେ ମାଫି ମାଗିନାହାନ୍ତି, ସେପର୍ଯ୍ୟନ୍ତ ମୁଁ ତାଙ୍କୁ ରାଗିଛି। ମୁଁ ତାଙ୍କର କୋଇ ବି କାମ କରିବି ଶୁଣିବି।
କଣ ଏଠି କଣ ସେ ଇଏ ଚାଲିଛି, ପୁରୁଣା ପୁରୁଣା ଐତିହାସିକ ରାଜାରାଣୀ କଥା। ସେ ଆସିକି ମୋତେ କ୍ଷମା ମାଗିବ, ତାହେଲେ ହିଁ ମୁଁ ତାକୁ ଆଦେଶ ଦେବି।
फ्रेंड, मेरी बेटी मुझसे गुस्सा है क्योंकि कल रात उसे मैंने ज़बरदस्ती खिलाई थी।
ଫିସ୍।
नॉनवेज फिश नहीं खाना था उसे, तो मैंने उसे ज़बरदस्ती खिलाई थी, खाओ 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 खाओ, इसलिए वो गुस्सा है। आज तक उसका गुस्सा नहीं गया। वो बोल रही है मैं उसे प्यार नहीं करती और मेरी बड़ी बहन उसे प्यार करती है मुझसे ज़्यादा और उसकी पापा, तो मैं उसे प्यार नहीं करती। तो चलो फ्रेंड्स, मैं भी उसे प्यार नहीं करूँगी आज से।
ଫିଲ୍ମ ସୁଟିଂ ଚାଲିଛି, ମୁଁ
फ्रेंड्स, तो बताती हूँ मेरी फैमिली कितने परसेंटेज अब तक कर चुके हैं। मेरे पापा कभी कभी 25 परसेंटेज, कभी 99 परसेंटेज।
ପରସେଣ୍ଟ କଣ?
परसेंट।
यस।
କବାଟ ଦେଇଦେଇକି ଚୋର ଚୋର ଆସିକି ସବୁ ପରସେଣ୍ଟ ନେଇଯିବ।
और मम्मी?
मम्मी तो लास्ट में।
मम्मी तो लास्ट में, मतलब 0%। मम्मी प्यार नहीं करती, 0%।
Emotional queen.
Emotional queen mummy, wow, very good.
Award, award, award.
अरे, कार मिलता है अवार्ड में।
अवार्ड में कार मिलता है क्या है?
କବାଟ ଦେଇ ଦେଇକି ସବୁ ପରସେଣ୍ଟ ନେଇଯିବ ଚୋର।
और मेरी दीदी का परसेंटेज कभी कभी 0 होता है, कभी कभी 100% होता है। मैं जब रोती हूँ ना, वो मुझे हर बार हेल्प करती है और जब मैं रोती हूँ, मेरी मम्मी कुछ भी नहीं हेल्प करती मुझे। बस बोल देते, रोना बंद करो भाई, रोना बंद करो। जब मम्मी रोती है ना, मैं बोलती हूँ क्या हुआ, बता तो दो, वो भी नहीं बताएंगी, तो कैसे हेल्प करूँगी बताइए? कैसे हेल्प करूँगी, बताया तो नहीं मुझे। और उस दिन जो लाइव में पता नहीं क्या हुआ, किसने क्या बोल दिया, उस बात में रोने लग गई। ये फर्स्ट टाइम जब लाइव हो रहा था, तब किसी ने बोल दिया कि ये क्या हुआ आपको, ये क्या हुआ, उस बात में मम्मी रोने लगी। ये सेकंड टाइम हुआ उस दिन की जो फिर से किसी और ने कुछ बोल दिया, क्या हो गया, क्या हो गया, वो जिसने भी जो बोला छोड़ो उसे, और वो रोने लगे फिर से। बता तो दो भाई।
ଆସେ ତ ନାହିଁ।
ଅଛି ଅଛି, ତାର ମାଇଣ୍ଡ ଅଛି ବି ନାହିଁ ବି, ବହୁତ ଅଛି, ବହୁତ ନାହିଁ।
କବାଟ ଦେଇ ଦେଇକି ପରସେଣ୍ଟ ନେଇଯିବ ଚୋର। କିଛି ଟେନସନ ହିଁ ନାହିଁ କି ଦି ଜଣଙ୍କୁ ଭିଡ଼ିଓ କରୁଥାଅ ତମେ ଦି ଜଣ।
रिलैक्स।
ଇୟରଫୋନ ନେଇ କଣ କହୁଛି ସେ?
वो उसका नाम है
ପାଗଲା ହେଇଲାଣି ନା କଣ?
वो सॉन्ग का नाम है डोसा इडली सांभर चटनी चटनी। वो मुझे बहुत गाना मैं
ଦେଖ, ହାତ ଏଇଠି ଏନ୍ତା ଆସିବ।
डोसा इडली सांभर चटनी चटनी डोसा इडली।
ରାବିଟ୍ ଛୁଆ।
ଏ ହେଲା।
ତମେ କେବେ ଭାବିଛ? फ्रेंड्स, आप सुनिए, कैमरा को ऑफ मत करना। फ्रेंड्स, आप लोग
ଏଇଟା କୋଉ ଲାଇଭ୍ ରେକର୍ଡିଂ ହଉନି, ମମି କାଟିଦେବେ, ଖତମ। ବକ୍ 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 ବକ୍।
सो फ्रेंड्स, मम्मी को
ଫ୍ରେଣ୍ଡସ୍ ତୋର କେହି ନାହାନ୍ତି ସେଠି।
फ्रेंड्स, मैं एक बात बताने वाली हूँ मम्मी को थोड़ा स्कोल्ड करने। ମମ୍ମି, ତୁମକୁ କିଛି ଫିଲିଙ୍ଗସ୍ ଆସୁନି? ମାନେ ତୁମ ଛୁଆକୁ ପ୍ରୋବ୍ଲେମ୍ ଅଛି, ତମେ ଖାଲି ରିଲାକ୍ସ କରୁଛ, ବେଡ଼ରେ ଶୋଇକି ରହୁଛ।
ୟେସ୍, ମୋତେ କିଛି ଫିଲିଙ୍ଗ ଆସୁନି, ମୋର କିଛି ଫିଲିଙ୍ଗସ୍ ନାହିଁ।
ମାନେ ତମ ମା କିଛି ଶିଖେଇ ନାହାନ୍ତି, ମାନେ ତମ ଆଉ କିଛି ଶିଖିନ, ମ୍ୟାନର୍ସ ହାବିଟ୍ସ ନାହିଁ ତମେ ଏତେ ଅସନା ଜିନିଷ କରୁଛ।
ମୁଣ୍ଡ ଖରାପ ହେଇଯିବ ଏଠି ରହିଲେ।
ତାର ମୁଣ୍ଡ ଖରାପ ହେଇଗଲାଣି। ତୁ କଣ ସେ ପାଗଲା ହେଇଯିବ, ସେ ଉଠିକି ପଳେଇବ କହୁଛି ଏଇନେ।
ନା। ନା, ମୁଁ ବା ସେ ଚିଠି ଲେଖିକି ଦେଇଥିଲି, ସେ ଚିଠିରେ ଲେଖିକି ଦେଇଥିଲି ବା, ଯଦି ତମେ ମୋତେ ମାଫି ମାଗିନ ତାହେଲେ ମୁଁ ବଡ଼ ହେଲେ ଘର ଛାଡ଼ିକି ପଳେଇବି ହଷ୍ଟେଲରେ, ନହେଲେ ତମ ଘର ବାଲା ସାଙ୍ଗରେ ରହିବି।
ଆମ ଘର ବାଲା କିଏ ଲୋ?
ତମ ମମି, ତମ ଭାଇ।
ଓ, ଏ ଘର ଛାଡ଼ିକି ସେ ଘରକୁ ଯିବୁ ତ?
ସେଇଟା ବି ମୋର ହିଁ ଘର, ଏଇଟା ବି ମୋର ହିଁ ଘର।
ଯାହା ବି ହଉ, ତମେ ମତେ ବେଶୀ କିଛି ପ୍ୟାର କରୁନ, ସେମାନେ ତମଠୁ ବେଶୀ ବି ମତେ କରୁଛନ୍ତି।
ବେଶୀ ଦେଇଦେଲ।
ଓହୋ।
ଡିସିସନ ମୁଁ ନେଇ ସାରିଲିଣି। ଏବେ ଯୋଉ କଥା କହିଲି, ସେଇଟା ଫାଇନାଲ ହଉଛି।
ଓକେ।
ଛୋଟ ୱାଟରମେଲନ।
ଫାଇନାଲ କର।
ତ ମୁଁ ଖାଲି 24 ଆୱାର୍ସ ଟାଇମ୍ ଦଉଛି। ଯେପର୍ଯ୍ୟନ୍ତ ତମେ ମାଫି ମାଗିନ, ମୁଁ କିଛି କରୁନି, ତମ ସାଙ୍ଗରେ କଥା ଶୁଣୁନି।
ମୁଁ ମୋ ବେବିକୁ ମାଫି ମାଗିବି କି ନାହିଁ, ସେଇଟା ମୁଁ ପରେ ଡିସିସନ୍ ନେବି, ହେଲା? ପରେ ଡିସିସନ୍ ନେବି। ମୋ ବେବିର ଗଲତି କ'ଣ, ମୋର ଗଲତି କ'ଣ, ମୁଁ ଭାବିବି, ତାପରେ decision ନେବି।
ମମିର ବି ଗଲତି କିନ୍ତୁ
ମୋର କିଛି ଗଲତି ନାହିଁ।
ନା, friends, ଦେଖନ୍ତୁ, ଏଇ ଲୋକର କିଛି ନାହିଁ କାମ, ଖାଲି ନିଜ ଗଲତି ମାନୁନାହାନ୍ତି। କେଜାଣି ତାଙ୍କ ଭେଜାରେ କ'ଣ ଅଛି କେଜାଣି, ମୁଁ ଜାଣି ପାରୁନି ଲୋକର କ'ଣ ହେଇଯାଇଛି। କାଲି ଏତେ ଜୋର ଟର୍ଚର କଲେ କି ମତେ ଡିପ୍ରେସନରେ ରହିକି ମୋର ମୁଣ୍ଡ ବିନ୍ଧା କରି କରି ଶୋଇବାକୁ।